ଚାଲ, ଏବେ ମୁଁ କଟେଇ ପୋଟଳ, ଆଳୁ ଆଉ ଫୁଲକୋବିର ଖୁର୍ମା କରିବି। ଏତିକି କଟେଇ ପୋଟଳ ନେଇଛି, ଗୋଟେ ହାଫ୍ କିଲୋ ଉପରେ ହେବ, ଅଧ କିଲୋ ଉପରେ। 5-7ଟି ଆଳୁ ନେଇଛି ଆଉ ଗୋଟେ ଫୁଲକୋବି ବି ନେଇଛି। ତାକୁ ସେ ଆଳୁ ସିଝେଇ ଦେବି, ଏଇଟା ଛାଣିକି କରିବି। ଆଉ ପିଆଜ, ଅଦା, ରସୁଣ, ଟମାଟୋ, ଜିରା, ଧନିଆ, ଲଙ୍କା ଗୋଟେ ମିଶେଇକି ଆକୁ ଗ୍ରାଇଣ୍ଡର କରିଦେବି ମସଲା ବଟା। ତାପରେ ଚାରୁମଗଜକୁ ବାଟିକି କରିବି। ଚାଲ, ଏବେ ଆମେ ଆଳୁ ସିଝେଇବା। ଆସ, ଏବେ ଆମେ କଟେଇ ପୋଟଳ ଆଉ ଫୁଲକୋବିକି ଛାଣିଦେବା। ଏବେ ତେଲ ତ ତାତିଗଲାଣି। ଟିକେ ସମୟ ଛାଡ଼ିଦେବା, ସେ ଫୁଟି ହେବ ସିଝିବା ପାଇଁ। ଦେଖିବା, ଏଥର କେତିକି ମୁଁ ଛାଣିକି ରଖିଛି। ଏବେ ସିଝା ଆଳୁର ଚୋପା ଛଡ଼େଇବା। ଆଳୁ ତ ସିଝିଗଲାନି, ମୁଁ ଏବେ ଚୋପା ଛଡ଼େଇଦେବି। ଦେଖ, ଏବେ ମୋର ତେଲରେ ଭାଜି ହେଇଗଲା। ମୁଁ ବେଶୀ ଲାଲ କରିବାକୁ ଚାହୁଁନି, ମିଡ଼ିୟମ୍ ରଖିକିରି କାଟିଦେବି। ଦେଖ, ଏବେ ଫୁଲକୋବି ଆଉ କଟି ପୋଟଳ ଛଣା ହେଇଗଲା। ଆଳୁକୁ ସିଝେଇ ଦେଲି। ପିଆଜ ବି କାଟିକି ରଖିଦେଲି। 2 ଫୁଟା ଭୃସଙ୍ଗ ପତ୍ର ରଖିଛି। ଚାଲ, ଏବେ ଆମେ ତରକାରୀ କଡ଼େଇ ବସେଇବା, ଚୁଲିରେ ତରକାରୀ କରିବା। ଆସ, ଏବେ ଆମେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ପକାଇ ଦେଇଛି, ଆଉ ଟିକେ ତେଲ ପକାଇଦେବି। କଡ଼େଇ ତ ତାତି ଆସିଛି। କିଛି ଚିନି ପକାଇବା କଲର୍ ପାଇଁ। ଦେଖ, ଚିନିଟା କଲର୍ ହେଇ ଆସିଲାନି। ମାତ୍ର ଜିରା ସୋରିଷ ପକାଇବି। ଭୃସଙ୍ଗ ପତ୍ର ଟିକେ ପକାଇଲି। କଟା ପିଆଜ ରଖିଥିଲି, ପକାଇଦେଲି। ତାପରେ ସନ୍ତୁଳିକି ଦେବା। କିଛି ସମୟ ପିଆଜ ଲାଲ ହେଇସାରିଲା। ମସଲାକୁ ଯେଉଁ ରଖିଥିଲି, ଅଦା, ରସୁଣ, ପିଆଜ ଆଉ ଟମାଟୋ ବଟା, ଭଲରେ ଭାଜିଦେବି। ଜିରା, ଧନିଆ ସବୁ ମିଶିକି ବାଟିଦେବି ଗ୍ରାଇଣ୍ଡରରେ। ଏଇଟା ଟିକେ ହେବାକୁ ଦିଅ। ଦେଖ, ଏବେ ମସଲା ଭାଜି ହେଇ ଆସିଲା। ମୁଁ ଏବେ କ'ଣ କରିବି? ଟିକେ ତ ହେଇଗଲାନି। କାଜୁ ବଟାଟା ରଖିଛି, କାଜୁ ଆଉ ଚାରୁମଗଜ ବଟାଟା ଏବେ ପକାଇଦେବି। ଭଲରେ ଭାଜିବାକୁ ଦେବି। ଏବେ ମୁଁ କ'ଣ କରି ମସଲାରେ ହଳଦୀ ଗୁଣ୍ଡ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଅଧେ ସ୍ପୁନ୍। ଏବେ ମସଲା ଅଧେ ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ, ମିଶାଇଦେବା।
ମିଶିଗଲା। ଏବେ ମୁଁ କ'ଣ କରିବି? ପରିବା ପକାଇବି। ତାପରେ ଆଳୁକୁ ବି ପକାଇଦିଏ। ତ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ପାଣିକି ପକାଇଦେବି। ପାଣି ପକାଇଦେଲି। ଆଉ କିଛି କ୍ଷୀର ବି ଟିକେ ପକାଇଦେବି। ଦେଖିଲ, ଏବେ ଖୁର୍ମା ହେଇଗଲା ମୋର। ଟିକେ ସିଝିବାକୁ ଛାଡ଼ିବା। ସିଝିଲା ପରେ ଦେଖିବା। ସବୁ ତ ସିଝା ଜିନିଷ, ଟିକେ ଫୁଟିଗଲେ ବନ୍ଦ କରିଦେବା। ଦେଖିବା କେମିତି ଟେଷ୍ଟ ଲାଗୁଛି। ଏବେ ମୁଁ ପାଣି ପକାଇ ସାରିଲି। ଦେଖ, ଏତିକି ପାଣି ଦେଇଛି। ଫୁଟିଗଲେ ପାଣି ଝିକିଦେବ। ଏବେ କଲର୍ ଦେଖାଗଲା। ଇଏ ହେଲା ମୋର କଟି ପୋଟଳ ଆଳୁ ସିଝା ଆଳୁ ଆଉ ଫୁଲକୋବିର ଖୁର୍ମା। ଏବେ ଆମେ କ'ଣ କରିବା? ଢାଙ୍କୁଣୀ ପକାଇଦେବା। ଆକୁ ଫୁଟି ଭଳିଆ ହେଇଛି। ଖୁର୍ମା ହେଇଗଲା। ଏଥିରେ ମୁଁ କ'ଣ କରିବି? କସ୍ତୁରୀ ମେଥି ଟିକେ ପକାଇଦେବି। ପକାଇଲେ ତା'ର ସ୍ମେଲଟା ଅଧିକା ଆସିବ। ଘରେ ଯେକୌଣସି ମସଲା ଥିଲେ ବି ପକାଇବେ। ମୁଁ ତ ସାଧା ମସଲା ପକାଇକି କରିଛି। ତୁମେ ଯାହା ମସଲା ବି, ଚିକେନ୍ ମସଲା ପକାନ୍ତୁ କି ମଟନ୍ ମସଲା ପକାନ୍ତୁ, ଯାହା ପକାଇଲେ ବି ହେବ ଖୁର୍ମାରେ। ଦେଖିବେ, ମୋର ଖୁର୍ମା ହେଇଗଲା। ୱାଓ! ଦେଖନ୍ତୁ, ଖାଆନ୍ତୁ, କରିକି ଥରେ ବନେଇକି ଥରେ ଖାଆନ୍ତୁ, ତାପରେ କହିବେ।